Jay Jagannath friends, welcome to Super Fast GK. 5 minutes 25 questions complete କରିବା। Easy to crack link provide କରିଦିଆଯାଉଛି ଡେସ୍କ୍ରିପସନ୍ ବକ୍ସ, କମେଣ୍ଟ ବକ୍ସରେ। ସୋ ଲିଙ୍କ୍ ଓପନ୍ କରନ୍ତୁ, କ୍ୱିଜ୍ ଆଟେମ୍ପ୍ଟ କରନ୍ତୁ, that is free of cost. So first question, genetic information carried by, that is by DNA. DNA କିଏ ଫାଉଣ୍ଡ କରିଥିଲେ? Watson and Crick. Cell କିଏ ଫାଉଣ୍ଡ କରିଥିଲେ? Robert Hooke. Blood କିଏ ଫାଉଣ୍ଡ କରିଥିଲେ? William Harvey. ବ୍ଲଡର 7.4 ହେଉଛି ତାର ପିଏଚ୍ ଭ୍ୟାଲୁ। ପ୍ଲାଜମା ହେଉଛି କେତେ ପରସେଣ୍ଟ? 55%। ପ୍ଲାଜମାରେ ୱାଟର କେତେ ପରସେଣ୍ଟ? 92 ପରସେଣ୍ଟେଜ। ଆଉ ପ୍ଲାଜମାର କଲର ଇମ୍ପୋର୍ଟାଣ୍ଟ, ଓକେ, ମନେ ରଖନ୍ତୁ yellow. Next question, loudness of sound କାହା ଦ୍ୱାରା ଡିପେଣ୍ଡ କରୁଛି? That is of amplitude. Sounder unit କ'ଣ? ଡେସିବେଲ୍। ଫ୍ରିକ୍ୱେନ୍ସିର ୟୁନିଟ୍ କ'ଣ? ହର୍ଜ। କେତେ ହର୍ଜରୁ କେତେ hertz audible sound? That is 20 ହର୍ଜରୁ 20,000 hertz. Remember this. Rainbow is formed due to, ରେନବୋଟା କ'ଣ ପାଇଁ ଫର୍ମେସନ୍ ହୁଏ? Scattering, refraction, reflection, all of this. So correct answer is all of this. Kidney stones are, kidney stones କ'ଣ? Kidney stones are calcium oxalate. Very very important, ମନେ ରଖନ୍ତୁ, କ୍ୟାଲସିୟମ ଅକ୍ସାଲେଟ୍ ହେଉଛି kidney stones. Super cooling of water କେତେ ଡିଗ୍ରୀ ସୁପର କୁଲିଂ ହୁଏ? -12 degree Celsius. Okay, 137 degree ସେଲସିୟସର ଆପଣଙ୍କର ହେଉଛି super boiling. Okay, -40 degree ହେଉଛି ଆପଣଙ୍କର ଫାରେନହାଇଟ୍ ଆଉ ସେଲସିୟସ୍ ଦୁଇଟାଙ୍କ ସମାନ। ଦେନ୍ -25.6 degree ହେଉଛି ସେଲସିୟସ୍ ଆଉ ରିଉମର ଦୁଇଟା ସ୍କେଲ୍ ସମାନ। Carbon dating was discovered by, କାହା ଦ୍ୱାରା? ଲିବି ଦ୍ୱାରା ଡିସ୍କଭର କରାଯାଇଥିଲା। ବ୍ୟାଣ୍ଟିଂ ହେଉଛି ଆପଣଙ୍କର ଇନ୍ସୁଲିନ୍। ଓକେ, ଇନ୍ସୁଲିନ୍ ଡିସ୍କଭର କରିଥିଲେ ବ୍ୟାଣ୍ଟିଂ। କୋଲିକର ହେଉଛି ମାଇଟୋକୋଣ୍ଡ୍ରିଆ, ମାଇଟୋକୋଣ୍ଡ୍ରିଆ ଡିସ୍କଭର କରିଥିଲେ କୋଲିକର। ମାର୍କୋନି ଜାଣିଥିବେ। ମ୍ୟାଗ୍ନିଫାଇଂ ଗ୍ଲାସ୍ is basically, ଏଟା ହେଉଛି ଆପଣଙ୍କର convex lens. Concave lens discover କରିଥିଲେ myopia, this is hyper myopia ହେଉଛି କନଭେକ୍ସ ଲେନ୍ସ। ସିଲିଣ୍ଡ୍ରିକାଲ ଲେନ୍ସ ହେଉଛି ଆଷ୍ଟିଗମାଟିଜିମ୍, ବାଇଫୋକାଲ ଲେନ୍ସ ହେଉଛି ଆପଣଙ୍କର presbyopia. Okay, acid used to dissolve gold, gold କୋଉ ଏସିଡ୍ରେ ଡିଜଲ୍ଭ କରିଯାଏ? ସେଟା ହେଉଛି aqua regia, that is mixture of hydrochloric acid ଏବଂ ଆମୋନିଆ। ଓକେ, କୋଉ ରେସିଓରେ? This is important, 3:1. Okay, hydrochloric acid ହେଉଛି 3, ଆମୋନିଆ ହେଉଛି 1. This is important. Acetic acid ହେଉଛି ଆପଣଙ୍କର ଯେଉଁଟାକି ଭିନେଗାର। ଓକେ, ସଲଫ୍ୟୁରିକ୍ ଏସିଡ୍ କୁହାଯାଏ king of acid. Next question, which glass is used in lens of spectacle? ସ୍ପେକ୍ଟାକଲ୍ସରେ କୋଉ ଗ୍ଲାସ୍ ବ୍ୟବହାର କରାଯାଏ? କ୍ରୁକ୍ଡ ଗ୍ଲାସ୍। ସଫ୍ଟ ଗ୍ଲାସ୍ ରହୁଛି ଆପଣଙ୍କର ୱିଣ୍ଡୋ। ଓକେ, ୱିଣ୍ଡୋ ହଉ ବା ଆପଣଙ୍କର ଟେଷ୍ଟ ଟ୍ୟୁବ୍, ଏଗୁଡ଼ା ସବୁ ବ୍ୟବହାର କରାଯାଏ। ଓକେ, ପାଇରେକ୍ସ ହେଉଛି ଆପଣଙ୍କର ଲାବୋରେଟୋରୀ ଯେଉଁ ସବୁ ଗ୍ଲାସ୍ ସବୁ ୟୁଜ୍ କରାଯାଏ, that is Pyrex. Okay, flint glass, flint glass ହେଉଛି ଅପ୍ଟିକାଲ ଇନଷ୍ଟ୍ରୁମେଣ୍ଟ ଯେଉଁଗୁଡ଼ା ସବୁ, ସେଗୁଡ଼ା ହେଉଛି ଆପଣଙ୍କର flint glass. Okay, plague is caused by, plague କାହା ଦ୍ୱାରା କଜ୍ ହୁଏ? ପ୍ଲେଗ୍କୁ କୁହାଯାଏ, ମନେ ରଖନ୍ତୁ, black death. Okay, black death caused by କାହା ଦ୍ୱାରା? ବ୍ୟାକ୍ଟେରିଆ। ଓକେ, ବ୍ୟାକ୍ଟେରିଆ ଦ୍ୱାରା ଆମେ ଡିସ୍କସ୍ କରିଛେ, ଯେଉଁଟାକି ବହୁତ ସାରା ଇମ୍ପୋର୍ଟାଣ୍ଟ ପଡ଼େ ଆପଣଙ୍କର କ'ଣ? Tetanus, pneumonia, typhoid, okay, leprosy, ଏଗୁଡ଼ା ସବୁ। ଟିଟାନସ୍ ମନେ ରଖିଥାନ୍ତୁ, ଟିଟାନସ୍କୁ କ'ଣ କୁହାଯାଏ? ଲକ୍ଜ। ଏସବୁ ବିଷୟରେ ଆମେ ଡିସ୍କସ୍ କରିଛେ ଜିକେ ମହାସିରିଜରେ। ଓକେ, ଟିଟାନସ୍ ହଉ, ଟାଇଫଏଡ୍ ହଉ, ଦେନ୍ ଭାଇରସରେ ହେଉଛି ମମ୍ସ ହଉ, ମିଜିଲ୍ସ ହଉ, ଓକେ, ଇନଫ୍ଲୁଏଞ୍ଜା ହଉ, ଏଗୁଡ଼ା ସବୁ ଭାଇରସ୍ ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ ଏଗୁଡ଼ା ସବୁ। Which acid is present in ant sting? Ant sting ରେ କୋଉଟା ଏସିଡ୍ ଥାଏ? That is methanoic acid. It is also present in nettle. Nettle ମାନେ କ'ଣ? ବିଛୁଆତି। ବିଛୁଆତି ଯୋଉ କୁଣ୍ଡେଇ ହୁଏ ସେଥିରେ କୋଉ ଏସିଡ୍ ଥାଏ? ମିଥାନୋଇକ୍ ଏସିଡ୍, ମନେ ରଖିଥାନ୍ତୁ। Blood pressure is controlled by which gland? Blood ପ୍ରେସରଟା କୋଉ ଗ୍ଲାଣ୍ଡରେ କଣ୍ଟ୍ରୋଲ କରା ହୁଏ? That is adrenal gland. Adrenal gland ମଧ୍ୟ ଡିସ୍କସ୍ କରିଛେ, ଯୋଉଟାକି 3F gland କୁହାଯାଏ, 4S gland କୁହାଯାଏ। ଆଡ୍ରେନାଲରୁ ଆଡ୍ରେନାଲିନ୍ କ୍ଷରଣ ହୁଏ ହରମୋନ୍, ଯାହାକୁ କୁହାଯାଏ ଏମର୍ଜେନ୍ସି ହରମୋନ୍। ଥାଇରଏଡ୍ ଗ୍ଲାଣ୍ଡ ହେଉଛି largest endocrine gland. Pineal gland ହେଉଛି ଥାର୍ଡ I, pituitary gland ହେଉଛି ମାଷ୍ଟର ଗ୍ଲାଣ୍ଡ ବା ଯେଉଁଟାକି ସ୍ମଲେଷ୍ଟ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ। ଡିସ୍କସ୍ କରିଛେ ସବୁ। ସେଥିପାଇଁ କହୁଛି ଆପଣ ନିହାତି ଦେଖନ୍ତୁ, ଜିକେ ମହାସିରିଜକୁ ନିହାତି ଭାବରେ ଦେଖନ୍ତୁ, ସେଥିରେ ସବୁ ଫୁଲି ଆମେ ଡିସ୍କସ୍ କରୁଛୁ। ଓକେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ତ ସେୟାର କରୁନାହାନ୍ତି, ଆଟଲିଷ୍ଟ ଲାଇକ୍ କରନ୍ତୁ। ଲାଇକ୍ କଲେ ୟୁଟ୍ୟୁବ୍ ତା ମାଧ୍ୟମରେ ଅଧିକା ଲାଇକ୍ କଲେ ସେ ଅନ୍ୟ ପିଲାଙ୍କୁ ସଜେଷ୍ଟ କରିବ। ଓକେ, ସୋ ଲାଇକ୍ କରନ୍ତୁ at least. How many bones are present in a baby? ଗୋଟେ ବେବିରେ କେତେଟା ବୋନ୍ ଥାଏ? 300। ମନେ ରଖନ୍ତୁ, ଗୋଟେ ବେବି ଯେତେବେଳେ ଜନ୍ମ ହୁଏ ତାର 300ଟା ବୋନ୍ ଥାଏ। ଓକେ, 206ଟା ହେଉଛି ଗୋଟେ ଆଡଲ୍ଟର। Can you name them? I can, okay, not here in the GK Mahaseries. 206 ଖଣ୍ଡ ହାଡ଼ ଅଛି ବେବିଙ୍କର, 300ଟା। Increase of RBC, important questions. Okay, RBC କମିଗଲେ କ'ଣ କୁହାଯାଏ? ଆନିମିଆ, ଜାଣିଥିବେ, ଯେଉଁଟାକି ବ୍ଲଡ୍ କମିଗଲେ କୁହାଯାଏ ଆନିମିଆ। କିନ୍ତୁ ଆରବିସି ବଢ଼ିଗଲେ ତାକୁ କ'ଣ କୁହାଯାଏ? That is polycythemia. Polycythemia. ଏରିଥ୍ରୋସାଇଟ୍ ହେଉଛି ଆରବିସିର ନାଁ, ଲିକୋସାଇଟ୍ ହେଉଛି ଡବ୍ଲ୍ୟୁବିସିର ନାଁ। ଓକେ, ମନେ ରଖନ୍ତୁ।
This is important. Next question କ'ଣ ଦେଇଛି? Malachite is an ore of. Malachite କାହାର ଓର୍? ମାଲାଚାଇଟ୍ ହେଉଛି ଆପଣଙ୍କର copper. Okay, that is copper, ମନେ ରଖିଥାନ୍ତୁ। ଗୋଲ୍ଡର ହେଉଛି କାଲଭାରାଇଟ୍, ଗୋଲ୍ଡର ହେଉଛି କାଲଭାରାଇଟ୍। ଓକେ, ଲେଡ୍ର ଡିସ୍କସ୍ କରିଥିଲେ ଗ୍ୟାଲେନା। ଓକେ, ଆଲୁମିନିୟମର bauxite. What is the unit of magnetic induction? Magnetic induction ର ୟୁନିଟ୍ କ'ଣ? That is gauss. Okay, fathom ହେଉଛି depth sea, depth of sea ମପାଯାଏ। ପଏଜ ରହୁଛି ଇମ୍ପୋର୍ଟାଣ୍ଟ, ଭିସ୍କୋସିଟି ମନେ ରଖିଥାନ୍ତୁ। ପଏଜ ହେଉଛି ଭିସ୍କୋସିଟି, ଭିସ୍କୋସିଟି। କୁଲମ ତ ଜାଣିଥିବେ charger. Diamond is transparent to which ray? କୋଉ ରେରେ ଡାଇମଣ୍ଡଟା transparent? That is X-ray. X-ray କିଏ ଫାଉଣ୍ଡ କରିଥିଲେ? ରଣ୍ଟଙ୍ଗ। ଓକେ, ଇନଫ୍ରାରେଡ୍ ହେଉଛି ଆପଣଙ୍କ ଟିଭି ରିମୋଟ୍। ଅଲ୍ଟ୍ରାଭାୟୋଲେଟ୍ ରେରେ ଡିସ୍କସ୍ କରିଥିଲେ କ'ଣ? ଫର୍ଜଡ ପେପର ଯେଉଁଗୁଡ଼ାକି ସବୁ ଡିଟେକ୍ଟ କରାଯାଏ ଅଲ୍ଟ୍ରାଭାୟୋଲେଟ୍ ରେରେ। ରେଡ଼ିଓ ଆକ୍ଟିଭିଟି ତାର ୟୁନିଟ୍ ହେଉଛି becquerel. Setting of cement is a which process? That is exothermic. Okay, ଦେଖନ୍ତୁ ସିମେଣ୍ଟର ଗୋଟେ କୋଶ୍ଚିନ୍ ଆସେ ଯେ ଅତ୍ୟଧିକ ମାତ୍ରାରେ ଯଦି ଆମେ ଲାଇମ୍ ୟୁଜ୍ କରିବା ସିମେଣ୍ଟରେ ତାହେଲେ କ'ଣ ହେବ? ଲାଇମ୍ ଅଧିକ ୟୁଜ୍ କଲେ that is okay, that will make the cement crack, ସେ କ୍ରାକ୍ କରେଇଦେବ। ଓକେ, ଅଧିକ ଲାଇମ୍। ଆଉ ଗୋଟେ ପଚରାଯାଏ ଜିପ୍ସମ୍, ଜିପ୍ସମ୍ କ'ଣ ପାଇଁ ୟୁଜ୍ କରାଯାଏ? ଜିପ୍ସମ୍ ହେଉଛି ସ୍ଲୋ ଡାଉନ୍ କରିବ ସେଟିଂ ଅଫ୍ ସିମେଣ୍ଟ। ଓକେ, ଦୁଇଟା କୋଶ୍ଚିନ୍ ପଚରାଯାଏ, ମନେ ରଖିଥାନ୍ତୁ। ହାବର ପ୍ରୋସେସ୍, ଏଟା ଆଖି ବୁଜିକି କରନ୍ତୁ ଆମୋନିଆ। ଓକେ, ହାବର ପ୍ରୋସେସ୍ ଆସିଲା ମାନେ ଆମୋନିଆ। ଓକେ, କୋଶ୍ଚିନ୍ ଆସେ, ବହୁତ ବାର କୋଶ୍ଚିନ୍ ଆସେ, ହାବର ପ୍ରୋସେସ୍ ବହୁତ ବାର କୋଶ୍ଚିନ୍ ଆସେ। ଓକେ, ଆଖି ବୁଜିକି ଆନ୍ସର ହେଉଛି ଆମୋନିଆ। ଯଦି କାଟାଲିଷ୍ଟ ପଚାରେ, କାଟାଲିଷ୍ଟ ହେଉଛି ଆଇରନ୍। କାଟାଲିଷ୍ଟ ତ ପଚାରେ ନାହିଁ, ଯଦି ପଚାରେ କେଉଁ କାଟାଲିଷ୍ଟ ୟୁଜ୍ କରାଯାଏ, that is of iron. Which is called pacemaker? ଦେଖନ୍ତୁ ହାର୍ଟରେ ଥାଏ SA node, that is known as what? Pacemaker. Blood discuss କରିଲେ। Who is called the father of microbiology? Microbiology ହେଉଛି Louis Pasteur, very very important. Okay, Micheli ହେଉଛି mycology. Okay, mycology. William Harvey ହେଉଛନ୍ତି blood circulation. Okay, blood circulation ମନେ ରଖିଥାନ୍ତୁ। ଓକେ, ହିପୋକ୍ରେଟ୍ସ ହେଉଛନ୍ତି ମେଡିସିନ, ସେ ତ ଜାଣିଥିବେ ମେଡିସିନର Hippocrates. Value of G at the center of earth, ୟାର୍ଥରେ value କ'ଣ? That is zero, ମନେ ରଖିଥାନ୍ତୁ। Okay, value of G at center is zero. Work done by the friction force is dash. Work done ଯେତେବେଳେ ଗୋଟେ ଫ୍ରିକ୍ସନ୍ ଅଫ୍ ଫୋର୍ସ ହୁଏ ସେଟା କ'ଣ? ସେଟା ହେଉଛି ନେଗେଟିଭ୍। ଓକେ, ଫ୍ରିକ୍ସନ୍ ଫୋର୍ସରେ ହେଲେ ନେଗେଟିଭ୍। ଦେଖନ୍ତୁ ତାର ତିନିଟା ଜିନିଷ ମନେ ରଖନ୍ତୁ। ଥିଟା ଯେତେବେଳେ theta is greater than 90 ହୁଏ, okay, that is negative, that is negative. Theta ଯେତେବେଳେ ଲେସ୍ ଦେନ୍ 90 ହୁଏ, that is positive. Okay, less than 90 ହେଲେ ପଜିଟିଭ୍, ଆଉ ଯେତେବେଳେ ଥିଟାଟା 90 ହେଇଯିବ ସେଇଟା ହେଉଛି ଆପଣଙ୍କର କ'ଣ? Zero. Work done is zero, ମନେ ରଖିଥାନ୍ତୁ। Gold is a which magnet substance? ଗୋଲ୍ଡଟା କେଉଁ ମ୍ୟାଗ୍ନେଟ୍? ଗୋଲ୍ଡ ହେଉଛି ଆପଣଙ୍କର ଡାଇମ୍ୟାଗ୍ନେଟିକ୍। ଓକେ, ଗୋଲ୍ଡ ହେଉଛି ଆପଣଙ୍କର ଡାଇମ୍ୟାଗ୍ନେଟିକ୍। ଓକେ, ଡାଇମ୍ୟାଗ୍ନେଟିକ୍ ସବଷ୍ଟାନ୍ସରେ ଆଉ କିଏ ଯାଉଛି ସବୁ? ଆପଣଙ୍କର ମର୍କ୍ୟୁରି ମନେ ରଖିଥାନ୍ତୁ, ମର୍କ୍ୟୁରି, ୱାଟର। ଓକେ, ଇଏ ହେଲା ଡାଇମ୍ୟାଗ୍ନେଟିକ୍। ପାରାମ୍ୟାଗ୍ନେଟିକ୍ର ଗୋଟାଏ ଜିନିଷ ମନେ ରଖିଥାନ୍ତୁ ହେଉଛି ଅକ୍ସିଜେନ୍, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ଡାଇମ୍ୟାଗ୍ନେଟିକ୍ରେ ମନେ ରହିଲା ମର୍କ୍ୟୁରି, ୱାଟର, ପାରାମ୍ୟାଗ୍ନେଟିକ୍ ହେଉଛି ଅକ୍ସିଜେନ୍। ଫେରୋମ୍ୟାଗ୍ନେଟିକ୍ ହେଉଛି ଆପଣ ଯେତେ ସବୁ ମ୍ୟାଗ୍ନେଟିକ୍ ସବଷ୍ଟାନ୍ସ ଜାଣିଥିବେ, ଆଇରନ୍ ହଉ, ନିକେଲ ହଉ, କୋବାଲ୍ଟ ହଉ, ଏଇଟା ହେଉଛି ସବୁ ଫେରୋମ୍ୟାଗ୍ନେଟିକ୍। ଚିମିନି ଯେଉଁ କିଚେନ୍ ୟୁଜ୍ କରାଯାଏ ସେଟା କେଉଁ ପ୍ରିନ୍ସିପଲ୍ରେ କାମ କରେ? That is convection. Okay, convection ମନେ ରଖିଥାନ୍ତୁ land sea, okay, land bridge ଆଉ ସି ବ୍ରିଜ୍, ଲ୍ୟାଣ୍ଡ ବ୍ରିଜ୍ ଆଉ ସି ବ୍ରିଜ୍ ମଧ୍ୟ କାମ କରେ। ଭେଣ୍ଟିଲେଟର ମଧ୍ୟ କନଭେକ୍ସନ୍ କାମ କରେ, ଏଇଟା ମନେ ରଖିଥାନ୍ତୁ। ଓକେ, ଭେଣ୍ଟିଲେଟର। ଆଉ ରେଡ଼ିଏସନ୍ ତ ଜାଣିଥିବେ, ସନ୍ ରେ ଯେଉଁ ଆସି ପହଞ୍ଚୁଛି ପୃଥିବୀ ପୃଷ୍ଠକୁ, that is of principle of radiation. ସନ୍ରେ ଆସିବାକୁ କେତେ ମିନିଟ୍ ଲାଗୁଛି? 8 ମିନିଟ୍ ଲାଗୁଛି। ଏଇଟା ଆଗରୁ ଡିସ୍କସ୍ କରିଛେ। ସୋ ଇଏ ଥିଲା ଆଜିର 25 କ୍ୱେଶ୍ଚିନ୍ସ। ସୋ ଆଶା କରିବି ଭିଡ଼ିଓଟି ଇନଫର୍ମେଟିଭ୍ ଥିବ। ଭିଡ଼ିଓକୁ ସେୟାର କରନ୍ତୁ। ଯଦି ସେୟାର କରୁନାହାନ୍ତି, ଯଦି ଆପଣଙ୍କୁ ଲାଗୁନି ଭିଡ଼ିଓଟି ଆପଣଙ୍କୁ ସେତେ ଖାସ୍ ମାତ୍ରାରେ ଇନଫର୍ମେଟିଭ୍ ବୋଲି, ଦେନ୍ ଆପଣ ଲାଇକ୍ ଆଟଲିଷ୍ଟ କରନ୍ତୁ। ଲାଇକ୍ କଲେ ମୁଁ କହିଲି ଯେମିତି ଆପଣଙ୍କୁ ଅଧିକ ଯେତେ ଲାଇକ୍ ହେବ ୟୁଟ୍ୟୁବ୍ ତା ଆପେ ଆପେ ସଜେଷ୍ଟ କରିବ ପିଲାମାନଙ୍କୁ। ଓକେ, ସୋ ଇଏ ଥିଲା ଆଜିର ଭିଡ଼ିଓ। ଇଏ ସାଇନ୍ସର ଏଟା ଲାଷ୍ଟ ପାର୍ଟ। ଓକେ, ସୋ ତାପରେ ଯେଉଁ 5 ମିନିଟ୍ସ 25 କ୍ୱେଶ୍ଚିନ୍ ଆସିବ ସେ ସବୁ ମିସଲାନିସ୍ ଆସିବ। So thank you for watching. Stay healthy, keep smiling. Thank you.